ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷ ନ୍ୟୁଜ୍କୁ ସ୍ୱାଗତ।
ପିପୁଲ ହୋଟେଲର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO କହୁଛି। ଆଜିଠୁ ଆମେ 10 ତାରିଖରୁ ନେଇକରି 21 ତାରିଖ ପର୍ଯ୍ୟନ୍ତ ଆମେ ଗୋଟେ ଅମୃତ ଉତ୍ସବ, 75th year of ଇଣ୍ଡିପେଣ୍ଡେନ୍ସର ଉପରେ ଯେଉଁ ଚାଲିଛି ଦେଶବ୍ୟାପୀ, ଆମେ ତାକୁ ଥିମ୍ ନେଇକରି ଗୋଟେ ଫୁଡ୍ ଫେଷ୍ଟିଭାଲ, ଗ୍ରେଟ୍ ଇଣ୍ଡିଆ ଫୁଡ୍ ଫେଷ୍ଟିଭାଲ କରୁଛୁ, ଯେଉଁଥିରେ ଥିମ୍ ଅଛି ଆମର four region of our country। ଆମେ ଚାରିଟା ରିଜନ୍ର ଫୁଡ଼କୁ ଡିସପ୍ଲେ କରୁଛୁ, ଯେଉଁଥିରେ କି ଇଷ୍ଟ, ପୂର୍ବ ଦିଗ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଚାରି ଦିଗର ଫୁଡ୍ ଉପରେ ଡିସପ୍ଲେ ଅଛି। ଡିଫରେଣ୍ଟ ଷ୍ଟେଟ୍ସର ଡିଫରେଣ୍ଟ ଦିନରେ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ଥିବ ଡିଫରେଣ୍ଟ ଷ୍ଟେଟ୍ସର। ତାକୁ ନେଇକରି ଆମେ ଦେଶକୁ ଗୋଟେ ୟୁନାଇଟେଡ୍ ୱାନ୍ କଣ୍ଟ୍ରି, ବଟ୍ ଆମେ କେତେ କଲଚରାଲି, ଫେଷ୍ଟିଭାଲ ୱାଇଜ୍ ଆଉ ଫୁଡ୍ ୱାଇଜ୍ କେତେ ଡିଫରେଣ୍ଟ ଅଛୁ, ସେଇଟାକୁ ଆମେ ଗୋଟେ ଜାଗାରେ ଦେଖାଇବାକୁ ଚାହୁଁଛୁ। ଏଇଟା ଆମର ମେନ୍ ଥିମ୍ ଅଛି ଏଇ ଫେଷ୍ଟିଭାଲର। ସୋ ମୁଁ ଚାହୁଁଛି ସବୁ ଜଣମାନଙ୍କୁ ଆସନ୍ତୁ, ଏଟାକୁ ଏନ୍ଜୟ କରନ୍ତୁ। This is done for the first time, I think, regional food ଉପରେ ଏତେ ଗୋଟେ ରିଜନାଲ୍ ଫୁଡ୍ ଗୋଟେ ଜାଗାରେ ଏକା ସାଙ୍ଗରେ ମିଳିବାଟା ଭାରି ଡିଫିକଲ୍ଟ। ବହୁତ ଟାଇମ୍ରେ ଫୁଡ଼ର ଉପରେ ଫେଷ୍ଟିଭାଲ ହୁଏ, ବଟ୍ ଗୋଟେ ପର୍ଟିକୁଲାର ରିଜନ୍ ଉପରେ ହୁଏ। ବଟ୍ ଏଥର କମ୍ପ୍ଲିଟ୍ ଚାରିଟା ଜୋନ୍ରୁ ଫୁଡ୍ ଫେଷ୍ଟିଭାଲ କରିବାଟା is a big thing for us.
Okay.
Thank you.